ସ୍ୱାଗତ। ଗତ ଭିଡିଓରେ ଆମେ ତ୍ରିଭୁଜର କ୍ଷେତ୍ରଫଳ ଉପରେ ଆଧାରିତ କିଛି ଉଦାହରଣ ଦେଖିଲେ। ଆସନ୍ତୁ ଆଜି ଆଉ କିଛି ଉଦାହରଣ ଦେଖିବା। ପ୍ରମାଣ କରନ୍ତୁ ଯେ ବିନ୍ଦୁ 2, ଋଣ 2, ଋଣ 3, 8 ଏବଂ ଋଣ 1, 4 ସମରେଖୀୟ ବିନ୍ଦୁ ଅଟନ୍ତି। ପ୍ରଶ୍ନ ସମାଧାନ କରିବା ପାଇଁ ଭିଡିଓକୁ ପଜ୍ କରି ଉତ୍ତର ମିଳାଇ ନିଅନ୍ତୁ। ଧରି ନିଆଯାଉ ବିନ୍ଦୁ 2, ଋଣ 2, ଋଣ 3, 8 ଏବଂ ଋଣ 1, 4 ତ୍ରିଭୁଜ LMN ର ବିନ୍ଦୁ, ଯାହାକୁ ଏହିପରି ଦର୍ଶାଇଥାଏ, ଯେଉଁଠାରେ ବିନ୍ଦୁ L ର କୋଅର୍ଡିନେଟକୁ x1 ସମାନ 2, y1 ସମାନ ଋଣ 2, M ର କୋଅର୍ଡିନେଟକୁ x2 ସମାନ ଋଣ 3, y2 ସମାନ 8 ଏବଂ N ର କୋଅର୍ଡିନେଟକୁ x3 ସମାନ ଋଣ 1, y3 ସମାନ 4 ମୂଲ୍ୟ ସ୍ଥାପନ କରିବା। ଆସନ୍ତୁ ଏହି ବିନ୍ଦୁଗୁଡ଼ିକ ସାହାଯ୍ୟରେ ତ୍ରିଭୁଜର କ୍ଷେତ୍ରଫଳ ଜାଣିବା। ଏହି ସମସ୍ତ ମୂଲ୍ୟକୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରରେ ସ୍ଥାପନ କଲେ ମିଳିବ ତ୍ରିଭୁଜ LMN ର କ୍ଷେତ୍ରଫଳ 0 ପ୍ରାପ୍ତ ହେବ। ତମେ କହିପାରିବ କି କୌଣସି ତ୍ରିଭୁଜର କ୍ଷେତ୍ରଫଳ କିପରି 0 ହେଇପାରେ ବା ନାହିଁ? ନା, କୌଣସି ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ନିଶ୍ଚିତ ରହିଥାଏ। ଯଦି କ୍ଷେତ୍ରଫଳ ଶୂନ୍ୟ ରହିଥାଏ, ତେବେ ଆମେ କହିପାରିବା ଯେ ସେଠାରେ କୌଣସି ଆକୃତି ଉତ୍ପନ୍ନ ହେଇନାହିଁ। ଅର୍ଥାତ୍ ଆମେ କହିପାରିବା ଯେ ଆମେ ଯାହା ଧରି ନେଇଥିଲେ ଯେ ଦିଆଯାଇଥିବା ବିନ୍ଦୁ ତ୍ରିଭୁଜର ବିନ୍ଦୁ, ତାହା ଭୁଲ ଅଟେ। ଅର୍ଥାତ୍ ଦିଆଯାଇଥିବା ବିନ୍ଦୁ 2, ଋଣ 2, ଋଣ 3, 8 ଏବଂ ଋଣ 1, 4 ଗୋଟିଏ ରେଖା ଉପରେ ରହିଥିବା ବିନ୍ଦୁ, ଅର୍ଥାତ୍ ସମରେଖୀୟ ବିନ୍ଦୁ। ଆଶା କରୁଛି ତୁମେ ତ୍ରିଭୁଜର କ୍ଷେତ୍ରଫଳ ଉପରେ ଆଧାରିତ ପ୍ରଶ୍ନଗୁଡ଼ିକ କିପରି ସମାଧାନ କରିହେବ ବୁଝିଯାଇଥିବ। ଶିକ୍ଷକ ମଧ୍ୟ ଶ୍ରେଣୀରେ ପିଲାମାନଙ୍କୁ କେତେକ ଉଦାହରଣ ଦେଇ ଏହି ବିଷୟ ଅଧିକ ଭଲ ଭାବରେ ଅଭ୍ୟାସ କରାଇପାରିବେ।